କ'ଣ ହେଲା? ଡକ୍ଟର ପାଖକୁ ଯାଇଥିଲୁ ନା? ଇଞ୍ଜର୍ଡ? ମା ଝିଅ ଫାଇଟିଂ ଲାଗି ହେଇଥିଲୁ କି? ଦେଖା ଦେଖା ଗୋଲି, ତାକୁ ଟିକେ ଦେଖା। କିଏ ତମେ? ଇଆଡ଼େ କଣ?
ମାମା, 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 ଏପଟକୁ।
କିଏ କିଏ କି ମାମା? ଡନ ଡନ। ବସନ୍ତୁ ମ୍ୟାଡ଼ାମ, ମୁହଁ କାନ ଶୁଖି ଯାଇଛି, କ'ଣ ହେଇଛି? ହୁଁ?
ହେଇଛି ଆଉ।
ହେଇଛି ଆଉ। ଫାଇଲଟା ନେଇକି କୋଉଠି ଡକ୍ଟର ପାଖକୁ ଯାଇଥିଲ? କ'ଣ କହିଲେ ଡକ୍ଟର?
ଏଟା ହଉଛି ଗୁଗୁର ଫାଇଲ।
ଓହୋ, ଆଉ ତମକୁ କ'ଣ କହିଲେ?
ତାକୁ ତ ଥଣ୍ଡା ତ ତାର ସାଙ୍ଗ।
ଆମର ଏଠି ମ୍ୟାଡ଼ାମ ଆମର
ଛାଡି ପାରୁନାହିଁ ଥଣ୍ଡାକୁ। କି ଥଣ୍ଡା ତାକୁ ଛାଡ। ଆସ ଯିବ, ବୁବୁ କରତେ ଯିବ। ଯାହା ପାଖ ରହିଯାଉଛି ରହିଯାଉଛି। ସେ ଭିଡିଓ କରୁଛି। କହିଦେ ନା ମାମା, କହିଦେ ସମସ୍ତଙ୍କୁ ହାଇ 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 କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ। ଗୁଗୁ ଗୁଡ ଗାଇଦିଅ, ହାଇ କରିଦିଅ।
ନା, ଆକ୍ଚୁଆଲି କ'ଣ ହେଲା ମାନେ?
ହାଇ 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 ହାଇ।
କେତେ ଜାଗା ତୋର ଫୁଟକା ହେଇଛି?
ମୋର ନା ଏଇଠି ଗୋଟେ, ଏଇଠି ଗୋଟେ, ପେଟରେ।
ଟିକେ କହ କେମିତି କ'ଣ ହେଲା?
ତିନି ଜାଗା ଫୁଟକା ହେଇଛି। ଆରେ ପ୍ରେସରରେ ନା, ପ୍ରେସର ଯେତିକି ବଡ ମଟର ସେତିକି।
ମାନେ ଫୁଲ ଦେଇ ଦେଇଥିଲୁ?
ଅଲରେଡି ସେଟା ମୋ ନଣନ୍ଦ ହେରିକା ସବୁ ଆସିଥିଲେ, କିଏ ଦେଇଛନ୍ତି ସେଟା ବସେଇଥିଲେ ମୁଁ ଜାଣିନି। ତ ମୁଁ ଜାଣିନି ଯେ କେତେ କ୍ୱାଣ୍ଟିଟିର ଅଛି। ମୁଁ ତରକାରୀ କରିବି ବୋଲିକି ଏପଟେ ବସେଇ ବସା ଦେଇକି ସେଟାକୁ ଯୋଉ ଖୋଲିଦେଲି, ତା ଗ୍ୟାସ୍ ଭେପର ବାହାରି ହେଇଥିଲା, ଫିର ବି ଯାକ ଧରି ନେଇଛି ନା, ସେଇଥିପାଇଁ ଗ୍ୟାସଟା ମୁଁ ଯୋଉ ଖୋଲିଦେଲି, ସେ ଗରମ ଗ୍ୟାସ୍ ବାମ୍ଫ ପାଣିଟା ପୁରା ଆସିକି ଏଇଗୁଡାକରେ ପଡିଗଲା।
ଛାତିରେ?
ହଁ, ମାନେ ଜଳିଲା। ମୁଁ ଭାବିଲି ଭଲ ହେଇଯିବ, ଖାଲି ଏମିତି ଜଳୁଛି। ଦେଖି ଥଣ୍ଡା ପାଣି ଏକା ଛାଟିଦେଲି, ତା କିଛି ସମୟ ପରେ ପୁରା ଫୁଟକା ଫୁଟକା ହେଇଗଲା।
ଆଉ ଫୁଟକା ହବନି, ଗରମ ପାଣିଟା ପଡୁଛି।
ଫୁଟକା ପେଟରେ ଗୋଟେ ଜାଗାରେ ହେଇଛି।
ପେଟରେ ହେଇଛି?
ଆରେ ଭଲ ହେଇଥାନ୍ତା।
ଏବେ ଜଳାପୋଡା କରୁଛି ନା? ଡ୍ରେସ ଏକା ପିନ୍ଧୁଛୁ ଯେ?
ନା, ଏବେ ନା ଟିକେ ଶୁଖୁଛି ନା, ଖାଞ୍ଚିକି ଧରୁଛି।
ଅଏଣ୍ଟମେଣ୍ଟ ଏକା ଲଗାଉଛୁ?
ୟା ପାଇଁ ମୋର ଭଲ ବି ହଉନି, ଟାଣୁଛି। ସେଇଥିରେ ତ ଯେଇଠି ଯାହା ଗୋଟେ ହେଇଥିବ, ସେ ସେଇଟାକୁ ଟାଣିବ, ଖାଞ୍ଚିବ। ହଁ।
ସିଏ କଣ ବୁଝୁଛୁ?
Ointment ଲଗଉଛି।
ସିଏ କିଛି ବୁଝୁଛି ନା।
ଷ୍ଟିଚେସ୍ ଶୁଖିବା ପାଇଁ ଯୋଉ ଅଏଣ୍ଟମେଣ୍ଟଟା ଦେଇନଥିଲେ କି ରିଚା ମ୍ୟାଡାମ, ସେଇ ଅଏଣ୍ଟମେଣ୍ଟଟା କହିଲେ ବି ସେ ଗୋଟେ ଡକ୍ଟର, ସେଇଟା ଆଣିକି ଲଗଉଛି।
ଓହୋ, ତୁ ଏବେ 2-3 ଦିନ ପୁରା ରେଷ୍ଟ ନେ ହେଲା। ଆଉ ସେଟା ଟିକେ ମାନେ ଫାଙ୍କା ରଖିକି ତାକୁ ଫ୍ୟାନ୍ ପବନ ଦେ, ମାନେ ଶୁଖିବା ପାଇଁ ମେଡିସିନ ଏକା ଲଗେଇକି। ଆଉ ୟାକୁ ଆମେ ସମ୍ଭାଳିବା। ଇଏ
ନା, ତାପରେ ମୋର ଗୋଟେ ଭୁଲ ହେଇଗଲା, ଏଇ ଯେ ଗୁରୁବାର ପାଇଁ ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପକେଇଲି।
ପାଣି ଲାଗିଗଲା, ପାଣି ଲାଗିଗଲା, ସେପ୍ଟିକ ହେଇଯାଇଥିବ ଆଉ।
ପାଣି ଲାଗିକି ସେଟା ଶୁଖିଲାନି, ବେଶୀ ଓଦା ହେଇଗଲା ନା।
ସେସବୁ ଜିନିଷକୁ ପୁରା ପାଣି ଜମା ଦୂରେଇକି ରଖିବା କଥା। ତୁ ଏବେ 3-4 ଦିନ ପୁରା ଭଲସେ ରେଷ୍ଟ ନେ।
ନା, ମତେ ଲାଗୁଛି ମୋର ଗୋଟେ ବହୁତ ବଡ
ଦଶା କଟିଗଲା।
ଦଶା ଗୋଟେ କଟିଗଲା।
ତୁ ଭାବନା, ଆଉ ଯଦି କଣ ଜଳା
ତା ପରଦିନ ମୁଁ ସେପଟକୁ ଯାଇଛି ଲୁଗା ଉଠେଇବାକୁ, ସେଇଠିକି ଡେଲି ଯାଉଛି, କିଛି ହୁଏନି। ପଟାଟା ପଡିଛି, ବାଜିଗଲା ଯେ ଗୋଡ ଟିକେ ଖଣ୍ଡିଆ ହେଇକି ରକ୍ତ ବାହାରିଗଲା। ମୁଁ କହିଲି ପା ମୋର ଗୋଟେ କଣ ଗୋଟେ ଦଶା ଫସା ପଡିଛି ବୋଧେ। ତାଟା କହିଲେ ଯାଇକି ଗୋଟେ ଆମେ ପୂଜା।
ମୁଁ ତାର ସିଝାଟା ବସେଇ ଦେଇଛି ହେଲା, ତୁ ଯା ଖାଇନେ, ଖାଇସାରିଲା ପରେ ତାକୁ ଖୋଇବା।
ଏଟା ଫିଙ୍ଗନ୍ତିନି ମାମା।
ଏବେ ଆକୁ
ଏଟା ବାଗେଇକି ରଖନ୍ତି, ଏମିତି କଲେ ଗୁଡ ଗର୍ଲ। ରଖିଦିଅ।
ଆଉ ସେ ଖେଳୁ, ଛାଡ଼, ତୁ ଯା ଖାଇବି ଯା।
ସେ ଫିଙ୍ଗି ଦବ, ସବୁ ଫିଙ୍ଗି ଦବ। ହେଇ ତଳୁ ଆଣିକି ତଳ କେମିତି ପକଉଛି ଦେଖ, ଠେଲି ପେଲି ତଳେ ପକେଇବ।
ନା ନା ନା, ସେ ପଳେଇବ ତୋ ପାଖକୁ। ରହ ରହ, ମୁଁ ତାକୁ ଧରିବି, ତୁ ଯା ତାକୁ, ତମେ ଦି ଜଣ ଖାଇବ ଯାଅ। ହେଇ ତ ମାମା, ମାମା, ହେଇ ତ ମାମା, ତୋ ମାମାର କଣ ହେଇଛି?
ତ ମୁଁ ବଦମାସି କରିକି ଆହୁରି ଛିଡେଇ ଦେଇଛି।
ଚେଙ୍କା ଲାଗି ଫୁଟକା ହେଇଯାଇଛି, ଚେଙ୍କା ଲାଗି ଫୁଟକା ହେଇଯାଇଛି। ଇସ୍ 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 ଇସ୍, କି ଖୁସି! ଯା ଖାଇବି ଯା। ତମେ ଏଇଠି ଏଇ କୁନି ଚେୟାରରେ ବସିବ ହେଲା। ତମ ମାମା ଏଇଠି ପଖାଳ ଖାଇବେ, ପଖାଳ ଆଉ ମାଛ ଭଜା।
ଚମଚ କାଇବେ?
ପଖାଳ ମାଛ ଭଜା ଖା।
ଭିତରେ ହବେ, ସତ କଥା ବେ।
ସେ ଯୋଉ ଲୁଣଟା ଫୁଲ କରିଦେଇଛି, ତା ଚାମଚଟା ଭିତରେ ଗଳେଇଛି। ପୁଚକୁ, ସେ ଗୁଡ଼ି ଛିଡ଼ିବ, ଗୁଡ଼ି ରଖିଦେ। ଡାଡି ଅଜା ଆଣିଛନ୍ତି, ଥାଉ ରଖିଦେ। ଦିଟା ଅଛି କି? ଦେଖି। ଦେଖି। ହୁଁ।
ତାକୁ ଭଲସେ ରଖ, ନହେଲେ ସାଙ୍ଗେ ସାଙ୍ଗେ ଛିଡ଼ିଯିବ।
ପାଣି ଟିକେ ଦିଅ।
ହଁ, ସେ ଖାଇବ ଏବେ। ମାମା ଖାଇବ ତାର। ଏବେ ଟିକେ ସର୍କସ ଦେଖିବ, ଦେଖିବ। ସେ ଏବେ ଗୋଟେ ନୂଆ ଆକ୍ଟିଂ ଶିଖିଛି, ଦେଖେଇବ ତମକୁ। ହଁ ନା ମାମା?
କିଛିଟା ମା କହନା।
ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି ପୁରା ଘାଣ୍ଟ ହେଇଛି। ଏଇ ତୁ ଯୋଉ ଶୁଣ, ତୁ ଯୋଉ ମାଛ ମୁଣ୍ଡ ଦେଇଥିଲୁ, ଭାକୁଡ଼ା ମାଛ ମୁଣ୍ଡ, ସେ ମୁଣ୍ଡ ପଡେଇକି ଘାଣ୍ଟ ହେଇଛି ହେଲା।
ମୁଁ ମୁଣ୍ଡ ଦେଇନଥିଲି, ମୁଁ ମାଛ ଦେଇଥିଲି।
ହଁ, ସେଇ ମାଛ।
ମୁଁ ଲାଞ୍ଜ ପେଟ କହିକି ମୁଣ୍ଡ ରଖିଥିଲି।
ମୁଁ ଏଠି ଆଉ ଟିକେ ମାଛ, କଞ୍ଚା ମାଛ ରଖିଥିଲି, ତା ଭାଜି ଦଉଛି।
ଏଇଟା କଣ କୁହନ୍ତି କନା?
କଣ?
ଏଇଟା ମାଛ ଘଣ୍ଟ କୁହନ୍ତିନି।
ମୁଢି ଘାଣ୍ଟ।
ମୁଢି ଘଣ୍ଟ।
ମୁଢି ଘଣ୍ଟ, ମୁଢି ଘଣ୍ଟ।
ଆକୁ ଢାଙ୍କି ଦେ।
ପୁରା ଧୂଆଁ ବାହାରୁଛି। ଆଜି ମୋ ଡାଲି ଛୁଙ୍କି ଦେଇଛି। ବାଇଗଣ ଛାଣିବି, ପୁରା ଲମ୍ବା ଲମ୍ବା ବାଇଗଣ। ଆଉ ଏତିକି ବେସନରେ ଛାଡ଼ିବି। ଚାଲନ୍ତୁ, ଗୋଟା ବାଇଗଣ ଭାଜିଦେବା। ପୁରା ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡରେ ଗୋଳେଇ ଦେଇଛି। ଏଠି ତେଲ ଗରମ ହେଇଗଲାଣି।
ସବୁ ପୁଣି ଫଟୋ ଉଠେଇକି ହ୍ୱାଟ୍ସଆପ୍ କରିବ।
ସେଟା କିଏ ବାନ୍ଧେ?
ଏ ଜିନିଷର କିସ ଟାଇମ୍ ଟେକିଂ ହଉ ପଛେ, ଏଇ ୟୁକୋ ପାଇଁ ଇଏ ମାନେ ଜିନିଷଟା ଭଲ।
ତାଙ୍କର ସେନସନ୍ ପାଇଁ ରିଜନାଲ୍ ଅଫିସ୍ ଯାଇଥିବ ନା, ମାନେ ଏଇଠି ତାଙ୍କର ଏତେ ଟଙ୍କାର ପାୱାର ଥିବନି।
ଚାଲନ୍ତୁ, ଖିଆପିଆ ସରିଗଲା। ଏବେ ଲୁଗା ସବୁ ଉଠେଇ ନେବା। ଖରା ଏବେ ପ୍ରବଳ ଅଛି, ନୁହେଁ ନା?
ଏଠି ବି ଭଲ ତ ପବନ ଦଉଛି। ଖରାଟା ପାଇଁ ପବନଟା ଜଣା।
ନା, ତାପରେ ଖାଇସାରିକି ଆସିକି ଟିକେ ଖରାରେ ଛିଡ଼ା ହବୁ, ବହୁତ ଆରାମ ଲାଗିବ। ଏବେ ଶୀତ ଦିନ ନା, ଖାଇସାରିଲା ପରେ ଥଣ୍ଡା ଲାଗେ, ବହୁତ ଜୋରରେ ଶୀତ ଲାଗେ। ଆଉ ଏଇ ସମୟରେ ମୁଁ ଲୁଗାପଟା ଉଠେଇବା ପାଇଁ ପଳେଇ ଆସେ।
ଖରାଟା ହିଁ ଆମ ସ୍କିନ୍ ପାଇଁ ବହୁତ ଖରାପ, ଜାଣିଛୁ? ଆମେ ସିନା ଖରାରେ ବସେ ଆରାମ ପାଇଁ। ଏ ବର୍ଷ କିଛି ଫୁଲ ଗଛ ଲଗେଇନାହାନ୍ତି।
ନା, ଟୁଟୁ ଆମଙ୍କ ଦେହ ଖରାପ ହେଇଗଲା। କେତେ ସାଲମା ହେଇଛି ଦେଖଛୁ ନା? ହଁ, ରହିଥା, ମୁଁ ଜୁମ୍ କରେ। ମତେ ତ ଦେଖିକି ଲୋଭ ହେଲାଣି ରେ, ଏ ବାବା ରେ।
କାଲିକି ଆଣିକି ଖାଇବା ତୋଳିକି।
ଦେଇକି ପାଚିଥିଲେ ତ ଖାଇବୁ, କଞ୍ଚା ଖାଇବୁ ନା?
ସିଏ ତାକୁ ହିଁ ଚକଟି ଚକଟି।
ଦେଖଛୁ ନା କେମିତି ଅଙ୍ଗୁର ଭଳିଆ ବେନ୍ଥା ବେନ୍ଥା ହେଇଛି।
ମା, କେତେ ସୁନ୍ଦର ହେଇଛି ବେ।
ଏବେ କିନ୍ତୁ ବଢିଆ ଟେଷ୍ଟ ଲାଗିବ, ନୁହେଁ ନା? ଆଣି ଖାଇବା କାଲି। ତୋର ସେଇଟା ଶୁଖୁ ନାହିଁ, ପୁଣି ତୁ ଖାଇବୁ ଖଟା।
ଖଟା କହିଲେ ଶୁଖିବନି।
କୁହନ୍ତି ତ।
ଏ ସେ ଶୁଖିଗଲାଣି।
ଖାଇବୁ ବୋଲି କହିଲାଣି, ଶୁଖିଗଲାଣି। ସେତିକି ଗୁଆ ମମି ଛଡ଼େଇ ଦେଲେ ହେଲା, ଆଉ ଏତିକି ଖସିଛି, ତାକୁ ଆଣିକି ଖରାରେ ପକେଇଛି।
କଣ ଗୋଟେ ସ୍ମେଲ୍ କରୁଛି।
କେଜାଣି କ'ଣ, ମୂଷା କି ଗୁଣ୍ଡୁଚି ମୂଷା ମରିଯାଇଥିବେ।
ସେଇଠୁ ବୁଲା, ସେଇଠୁ ବୁଲା।
କଣ ଖାଉଛୁ ମତେ ନା?
କୋବି ଟିକେ କାଟିକି ଦେଲ ନା ତାକୁ।
ହଁ, ବନ୍ଧାକୋବି କାଟିକି।
ହଁ, ଏତିକି ହେଇଯିବ।
ତାରି ପାଇଁ ଖାଲି।
ତତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହଉନି? ମୋ ମୁଣ୍ଡ କ'ଣ ହଉଛି?
କିଛି ଛୁଆଟା କହୁଛି, ସେ କହୁଛି ଥଣ୍ଡା, ଆଉ କିଛି ନୁହେଁ।
ହୁଁ, ଶୋଇଛି ସେ। ୟାକୁ ବି ଗରମ କେମିତି।
ସେଇ ଛୁଆ ଖଣ୍ଡିକ ତାକୁ କିସ ବାନ୍ଧୁଛି ଦସ୍ତନା ତାକୁ ନିଜେ ଇଏ କରୁଛି।
ଭଲ ଲାଗିଲା ଟିକେ? ଜ୍ୱର ଅଛି? ଓ ମାଉସୀ ଟିକେ ଚାଉମିନ କରିଦଉ, ଖାଇବ ଆଉ ହେଲା।
ବାଇଗଣ ଗୁଡା ଖାଲି ପୋଡ଼ିକି ଖାଇବ, ବାଇଗଣ ଟମାଟୋ।
ବାଇଗଣ ଟମାଟୋ ଏବେ ପୋଡ଼ିକି ଖାଇଲା ବେଳକୁ ବଢ଼ିଆ ଲାଗୁଛି।
ପୋଡ଼ିକି ଖାଇବ।
ଏଇଟା ସୋୟା ସସ୍ଟା, ଚିଲି ସସ୍ଟା, ଟମାଟୋ ସସ୍ଟା।
ପଡ଼ିଗଲା ଦେଖ।
ମାମା, ଗୁଡ୍ ମର୍ଣ୍ଣିଂ। ମା, ଗୁଡ୍ ମର୍ଣ୍ଣିଂ।
ଭାଇ ସାଙ୍ଗରେ ଟିକେ ସାଇକେଲରେ ବସିବି କି?
ହେଇ ତ, ଗୁଡ୍ ମର୍ଣ୍ଣିଂ।
ସାଇକେଲରେ ବସିବ। ଏଇ ଭାଇ କେମିତି ବୁଲୁଛି ଦେଖି ବାବା। ଏଇ ଭାଇ ସାଇକେଲ ମୋ ମାମା ଟିକେ ବସାବି।
ନା, ସେ ବସି ପାରିବନି।
ଭାଇ କାନ୍ଧ ଉପରେ ବସିବ। ଭାଇ କାନ୍ଧ ଉପରେ ବସିବ। ଭାଇ କାନ୍ଧ ଉପରେ ବସିବ।
ହୁଁ, ପାରାସିଟାମଲଟା ଜ୍ୱର ଆସିଥିଲା ତ।
Thank you Meera. ଆଉ ନ ଉଠିଥିଲେ ଆଜି ସାଇକେଲ ଚଲେଇ ପାରିଥାନ୍ତୁ ନା। ଥଣ୍ଡାର ସ୍କୁଲ ଯାଉଛୁ ଯେ କମ
ଆ ପଳିଆ, କାକର ପଡୁଛୁ ମୁଣ୍ଡରେ, ପଳିଆ।
ଏ ପଳିଆ, ମୁଁ ବ୍ରଶ କର, ଟାଇମ୍ ହେଇଗଲା।
କମ ବାଟ ଯାଉଛୁ ନା।
ଏଇ ଭୀରା।
ଖୁସି?
ଏଇ ଲୋ ବାବା।
ଖୁସି ଖାଇବେ, ଖୁସି ଖାଇବେ, ଖୁସି ଖାଇବେ। ଏଇ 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 ଏଇ।
ସିଏ ବିଚାରା ଅନେଇଛି ଉପରକୁ, କହୁଛି ଏଠି ଉପରେ କିସ ଚାଲିଛି ଉପରେ। ସିଏ କହୁଛି ମତେ କେହି ଗେଲ କରୁନାହାନ୍ତି। ଏଇ ନାଚିଲା ନାଚିଲା, ନାଙ୍ଗୁଡ଼ ହଲେଇଲା। ସିଏ କହୁଛି କେରକ ଆସିବ। ହେଇ ତ ମାମା, ଚલો ଆ ବ୍ରଶ କରିବୁ, ଆ ସ୍କୁଲ ଟାଇମ ହେଇଯିବ।
ମୁଣ୍ଡର ଟୋପିଟା ଦିଅ।
ହଁ।
ତା ଟୋପିଟା ଆଣିକି ଦିଅ, ଥଣ୍ଡା ନ।
ଆ ଆ ହୁଁ, ହବ ଚ।
ଟୋପିଟା ଦିଅ ମୋ।
କଣ ଖାଉଛ ଏବେ ସବୁ?
ଆମର ଏଠି ଦହିବଡ଼ା ଫିଷ୍ଟ।
ମୋର କାଇଁ?
ଆମର ଏଠି ଦହିବଡ଼ା ପୁରା।
ଲଙ୍କା ଲୁଣ ଟିକେ ଆଣିବୁ। ହୁଁ।
ମୋର ଏଠି ଫୁଲକୋବି ଆଳୁ କାଟୁଥୁନି, ବୁଝିଲୁ? ଦହିବଡ଼ା ବାଲା ଏପଟେ ଗଲା।
ଆଚ୍ଛା।
ଖାଇବା ପାଇଁ ମନ ହେଲା। ଇଏ କେତେ ଖାଉଛ ନା?
ଗୁଲୁ ବେବି।
ଲଙ୍କାର ହେଲା। ରହ ରହ, ତାକୁ ସେ ପ୍ଲେଟରେ ଦବୁ, ତୁ ତାକୁ ଓହ୍ଲେଇ ଦେ। ଏଇଟା
ଗୁଲି, ଟିକେ ଦେଖା, ମୁହଁଟା ଟିକେ ଦେଖା।
ତୁ ପ୍ଲେଟରେ ଖା, ମୁଁ ସେ। ଆମର ଏଠି ଦହିବଡ଼ା ଖିଆ ଚାଲିଛି ଆଉ ଏଇଠି କୋବି ନାଠି ଖାଉଛୁ।
କାହିଁ କିଲୋ କୋବି ଦଣ୍ଟି ଖାଇବି ମୁଁ, କୋବି ଭଜା ଖାଇମି, କୋବି ଝୁଲ ଖାଇମି, କୋବି ରସା।
मैं यहाँ से जा सकती बेटा। जी मालूम है, मैं आपको तब तक नहीं छोड़ूंगी जब तक दोपहर तक ना पहुंचा दूं।
बहुत जिद्दी है तू।
जिद्दी तो मैं हूँ, पर सबसे ज्यादा
तू तो किसी की बातों में नहीं छुपती।
आपको मेरे गुण के बारे में कैसे पता चला?
अरे बेटा, आजकल ये गुण कहाँ देखने को मिलता है, लेकिन तू अपने गुण को
ହେଇ ତ। ବୀରା କାଇଁ? ବୀରା ହେଇ ତ।
बहुत कम लोग होते हैं जो
କାଇଁ କାଇଁ ବୀରା କାଇଁ? ଆମା ମାମା ମାମା।
और मुझे हंसी का मतलब तुलसी ने समझाया था।
ମଜା, କି ଆନନ୍ଦ, ଆନନ୍ଦ ଉତ୍ସବ, କି ଆନନ୍ଦ, କି ଆନନ୍ଦମୟ ଏଇ ବିଶାଳ ସଂସାର।
କାମୁଡି କାମୁଡି।
ଧନ୍ୟ ମହାପ୍ରଭୁ ତୁମରି ମହିମା ଅଟେ।
କି ସୁନ୍ଦର ଆହା ଗୀତଟା ଆମ ବର୍ଣ୍ଣବୋଧ ବହିର ଥିଲା।
Good night.
Good night.
Good night.
ଏଇଟା ମୋ ବାବା ଆସିଛି ନା ଏଇଟା।
Good night.
ଛାଡ଼ିବୁନି କୁଆଡୁ। ଲକ୍ ହେଇଗଲା।
ଆମେ ମଶାରୀ ଭିତରେ ଶୋଇଯାଇଛେ।
ଆମେ ସିଏ ଯିବନି ଏବେ। ଏଇଠି ଭିତରେ ଗଳି ସାରିଲାଣି। କେଇଠି ବାକି ଯିବେ? ଏଇଠି ଭିତରେ ଗଳିଦେଲୁ।